ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଭୟାବହତାକୁ ଦୃଷ୍ଟିରେ ରଖି ଆଜିଠୁ କଡ଼ା କଟକଣା ଲାଗୁ କରିଛି ବିଏମ୍ସି। ସବୁ ଜନଗହଳିପୂର୍ଣ୍ଣ ସ୍ଥାନ ଉପରେ ରହିବ ବିଏମ୍ସିର କଡ଼ା ନଜର। ବିଏମ୍ସିର ତିନିଟି ଜୋନ୍ରେ 6ରୁ ଅଧିକ ସ୍କ୍ୱାଡ୍ ଚଢ଼ାଉରେ ସାମିଲ ହେବେ। ବିଏମ୍ସି ପକ୍ଷରୁ ସଚେତନତା, ଟେଷ୍ଟିଂ ଓ କାର୍ଯ୍ୟାନୁଷ୍ଠାନ ଉପରେ ଗୁରୁତ୍ୱ ଦିଆଯାଇଛି। ଆଜିଠାରୁ ଭୁବନେଶ୍ୱରର ସମସ୍ତ ଶିକ୍ଷାନୁଷ୍ଠାନର ହଷ୍ଟେଲରେ ହେବ ଯାଞ୍ଚ ଓ ଟେଷ୍ଟିଂ। ପର୍ଯ୍ୟାୟକ୍ରମେ ସବୁ ହଷ୍ଟେଲରେ ହେବ ଟେଷ୍ଟିଂ। ସେପରି ବିମାନବନ୍ଦର ଓ ରେଳ ଷ୍ଟେସନରେ ସ୍ଥିତି ଅନୁଧ୍ୟାନ ହେବ। କୋଭିଡ ସଚେତକଙ୍କୁ ପୁନଃ ନିୟୋଜିତ କରାଗଲାଣି। ପ୍ରଥମେ ଲୋକଙ୍କୁ ସଚେତନ କରାଯିବ, ପରେ ଆକ୍ସନ ନିଆଯିବ। ସବୁ ୱାର୍ଡରେ ସାହି ସାହି ବୁଲି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି। ସେପଟେ ପାଲା ଓ ଦାସକାଠିଆ ଭଳି ଲୋକକଳା ମାଧ୍ୟମରେ ଭ୍ରାମ୍ୟମାଣ ଗାଡ଼ିରେ ସଚେତନତା ସୃଷ୍ଟି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହାପରେ ଯଦି ଲୋକେ ନ ସୁଧରନ୍ତି, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଲୋକ ପ୍ରଧାନ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଆଲୋକ, ବର୍ତ୍ତମାନ ଯେଭଳି ଭାବେ କରୋନାର ସଂକ୍ରମଣ ବଢ଼ିବାରେ ଲାଗିଛି, ତ ଗୋଟିଏ ପଟେ ଆମେ ଯଦି ଦେଖିବା ସରକାରଙ୍କ ତରଫରୁ ଅନେକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଗଲାଣି। ସ୍ଥିତି ଅଧିକ କ'ଣ ଦେଖୁଛନ୍ତି, ଅଧିକ କ'ଣ ସୂଚନା ରହିଛି ଆଲୋକ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବେ ଯେଉଁ କରୋନା ଦ୍ୱିତୀୟ ଲହର ଏବଂ କରୋନାର କିଛି ଦିନ ପରେ ପୁଣି ପଜିଟିଭ୍ ସଂଖ୍ୟା ଯେଉଁ ବଢ଼ୁଛି, ତାକୁ ନେଇ ସରକାର ମଧ୍ୟ ସଜାଗ ହୋଇଛନ୍ତି, ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। କିନ୍ତୁ ଯେଭଳି ଭାବେ ଭୁବନେଶ୍ୱର କଥା କହିବା, ତାହେଲେ ବିମାନ ବନ୍ଦରଠୁ ଆରମ୍ଭ କରି ରେଳ ଷ୍ଟେସନଠୁ ଆରମ୍ଭ କରି ବିଭିନ୍ନ କଲେଜ ହଷ୍ଟେଲ ଏବଂ ଯେଉଁ ଶିକ୍ଷାନୁଷ୍ଠାନ, ଏଗୁଡ଼ିକରେ ଆଜିଠାରୁ କ୍ୟାମ୍ପିଂ, ଏ ଯେଉଁ ଟେଷ୍ଟିଂ ଏବଂ ତା ସହିତ ଟେଷ୍ଟିଂକୁ ଆଜିଠାରୁ ବ୍ୟାପକ କରାଯିବ। ଯେହେତୁ ଭୁବନେଶ୍ୱର ୟୁନିଟ୍ ଏ ଯେଉଁ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ 1ରୁ ଜଣେ ଛାତ୍ରଙ୍କର ପଜିଟିଭ୍ ବାହାରିବା ପରେ କେନ୍ଦ୍ରୀୟ ବିଦ୍ୟାଳୟର କ୍ୟାମ୍ପସରେ ଆଜି ବିଏମ୍ସି ପକ୍ଷରୁ ଟେଷ୍ଟିଂ ଏବଂ ସେ ଜଣେ ଛାତ୍ର ପଜିଟିଭ୍ ଆସିଲା ପରେ ତାଙ୍କ ସଂସ୍ପର୍ଶରେ ଆଉ କିଏ କିଏ ଅଛନ୍ତି ସେ ନେଇ ମଧ୍ୟ ଆଜି ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟର କ୍ୟାମ୍ପସ୍ 1ରେ ଆଜି ବିଏମ୍ସି ପକ୍ଷରୁ ଟେଷ୍ଟିଂ କ୍ୟାମ୍ପ ଲଗାଯାଉଛି ଏବଂ ସେଇଭଳିଆ ପିଲାକୁ ଆଇସୋଲେସନ୍ ରଖାଯିବ, ଟେଷ୍ଟିଂ କରାଯିବ, ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯେହେତୁ ଦ୍ୱିତୀୟ ଲହରକୁ ନେଇ ସଜାଗ ରହିଛନ୍ତି ସରକାର, ସେଥିପାଇଁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ 6ଟି ଜୋନ୍ରେ, 3ଟି ଜୋନ୍ରେ 6ଟି ଯେଉଁ ରହିଛି ଏନଫୋର୍ସମେଣ୍ଟ ଟିମ୍ ଯିବେ ଏବଂ ପୋଲିସ ଏବଂ ଯେଉଁ ରହିଛି ବିଏମ୍ସି ମିଳିତ ତାଙ୍କର ଆଜି ଏନଫୋର୍ସମେଣ୍ଟ କରିବେ ଏବଂ କରାଯାଉଛି ମଧ୍ୟ। ତ ଆମ ସହିତ ଅଛନ୍ତି ଭୁବନେଶ୍ୱର ୟୁନିଟ୍ जो ରହିଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ 1ର ଇନଚାର୍ଜ ପ୍ରିନ୍ସିପାଲ। सर, आपको न्यूज़ वन को स्वागत है। सर, क्या है बच्चे के सर, क्या कितना सर यहाँ पे आपका सर पॉजिटिव आया था सर?
I have to hold. Okay.
हाँ, कितना आया था सर?
ये एक पॉजिटिव है और वो भी हमारे विद्यालय से नहीं है। वो शनिवार को बच्चा एक दिन प्री बोर्ड टेस्ट देने के लिए आया था। शनिवार को बच्चा उस दिन प्री बोर्ड टेस्ट देने के लिए आया था और उसके बाद वो नहीं आया। इतवार को रात में उनके पिताजी ने बताया कि वो कोविड पॉजिटिव हैं और कक्षाध्यापक से बात करने पर पता चला कि कक्षाध्यापक ने उनको मना कर दिया कि वो बच्चे को ना भेजें। उस बच्चे का सोमवार को टेस्ट हुआ।
सर, अभी बीएमसी तरफ से क्या करने वाले हैं सर? आप क्या अभी टेस्टिंग करेंगे बच्चों को जिसे आइसोलेशन में रखेंगे, ऐसे क्या करेंगे?
हाँ बिल्कुल, उन बच्चों को जो बच्चे उस क्लास में थे उनको हम कंप्लीट टेस्ट कराएंगे। जो टीचर वहाँ क्लास पे थे कंप्लीट टेस्ट कराएंगे। बाकी कोरोना से रिलेटेड जो भी गाइडलाइंस उड़ीसा स्टेट गवर्नमेंट द्वारा जारी की गई हैं प्लस एमएचए के द्वारा जारी की गई हैं, उनका कंप्लीटली पालन हमारे विद्यालय में किया जा रहा है।
सर, जितना सर आपका स्कूल में सर पॉजिटिव निकला सर, डिस्ट्रिक्ट एडमिनिस्ट्रेशन और बीएमसी को कुछ आप कुछ बताया था सर?
नहीं सर, बीएमसी को इन्फॉर्म कर दिया गया है। बीएमसी की एक टीम हमारे यहाँ आ जाएगी और वो अपने सुविधा अनुसार जिस तरह से उनके नियम कायदे कानून होंगे वो हमारे यहाँ टेस्ट करेंगे। और हमने हमारे डिस्ट्रिक्ट मजिस्ट्रेट, हमारे चेयरमैन है, उनको भी हमने इन्फॉर्म कर दिया है। जो भी लोकल अथॉरिटीज़ हैं सबकी जानकारी में है।
सर, देखें तो कोरोना की द्वितीय लहर से पहले से ही वो ज़्यादा खतरनाक है, जैसे विशेषज्ञ बोल रहे हैं कि ज़्यादा खतरनाक, बच्चों को कैसे सुरक्षित रखेंगे सर?
इसके लिए हमारे पास बहुत सारे इंतजामात किए गए हैं। बच्चों का डेली यहाँ पर गेट पर सुबह के समय जब बच्चों की एंट्री होती है, विशेष रूप से केवल 10वीं और 12वीं के बच्चे बुलाए जा रहे हैं, और जब उनकी एंट्री होती है तो उस समय हमारे टीचर्स यहाँ पर नियुक्त रहते हैं जिनको ड्यूटी दी जाती है। बच्चों के पास एक एनओसी दी गई जिसमें प्रॉपर गाइडलाइंस और उनके पेरेंट्स के सिग्नेचर हैं, उसके बाद ही बच्चे अंदर आते हैं। उनका सैनिटाइज किया जाता है डेली, थर्मल टेम्परेचर चेक किया जाता है और स्कूल के अंदर भी इस प्रकार की व्यवस्था है कि वो बच्चों को क्रॉस चेक कर सकें। किसी भी बच्चे को हल्की सी भी विसंगति होने पर तुरंत विद्यालय से बाहर भेज दिया जाता है।
जो संक्रमित बच्चों के साथ कहीं संस्पर्श में आए थे कोई बच्चे, ऐसे कुछ है, कुछ आपकी इसको टेस्टिंग करेंगे सर आज?
हाँ बिल्कुल करेंगे सर, बिल्कुल करेंगे। सरकार के सभी नियमों का कड़ाई से पालन किया जाएगा।
Okay, thank you sir, धन्यवाद Sir.
Thank you sir.
ଦେଖନ୍ତୁ ଯେଭଳି ପ୍ରିୟଙ୍କା, ଯେଉଁ ଭୁବନେଶ୍ୱର କେନ୍ଦ୍ର ଯେଉଁ ବିଦ୍ୟାଳୟ ରହିଛି ସେଥିରେ ମଧ୍ୟ ଜଣେ ଛାତ୍ରଙ୍କର ପଜିଟିଭ୍ ବାହାରିବା ତାଙ୍କ ବାପାଙ୍କର ହୋଇଥିଲା ଏବଂ ତାଙ୍କଠାରୁ ସଂକ୍ରମିତ ହୋଇ ସେ ସ୍କୁଲକୁ ଆସିଥିଲେ। ପରୀକ୍ଷା ସମୟରେ ଆସିଲା ପରେ ତାଙ୍କର ପଜିଟିଭ୍ ଆସିଛି ଏବଂ ସେଥିନେଇ ଯେହେତୁ ଆଜି ବିଏମ୍ସି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି, ଟେଷ୍ଟିଂ ଏବଂ କଣ୍ଟାକ୍ଟ ଟେଷ୍ଟିଂକୁ ସେମାନେ ଧ୍ୟାନ ଦେଉଛନ୍ତି। ସେମାନେ ଆଜି ଯେଉଁ ଛାତ୍ରର ପଜିଟିଭ୍ ବାହାରିଥିଲା ସେ ଯେଉଁ ରହିଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟର ଆଜି ଯେଉଁ ରହିଛି କ୍ୟାମ୍ପସରେ ବିଏମ୍ସିର ଟିମ୍ ଆସି ଏଇଠାରେ टेस्टिଂ କ୍ୟାମ୍ପ କରିବେ। ଟେଷ୍ଟିଂ କ୍ୟାମ୍ପ କରି ଯେଉଁ ଛାତ୍ରଙ୍କ ସଂସ୍ପର୍ଶରେ ଶିକ୍ଷକ କିମ୍ବା ଛାତ୍ରଛାତ୍ରୀ ଆସିଥିଲେ ତାଙ୍କୁ ଟେଷ୍ଟିଂ କରାଯିବ, ତାଙ୍କୁ ଆଇସୋଲେସନ୍ ରଖାଯାଇଛି। ଏବଂ ଯେହେତୁ ଆଜି ବିଭିନ୍ନ ହଷ୍ଟେଲ, ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଟେଷ୍ଟିଂକୁ ବ୍ୟାପକ କରାଯାଇଛି, ସେ ଦୃଷ୍ଟିରୁ ଦେଖିବା ତାହେଲେ ବିଏମ୍ସି କମିଶନର ମଧ୍ୟ ଗତକାଲି ମଧ୍ୟ ଦେଖିବା ତାହେଲେ ରେଳ ଷ୍ଟେସନଠୁ ଆରମ୍ଭ କରି ବିମାନ ବନ୍ଦର ତମାମ ଦିଗକୁ ଦେଶ ଯାଇ ତଦନ୍ତ କରିଛନ୍ତି ଏବଂ ଷ୍ଟେସନରେ ଆସୁଥିବା ରେଡ୍ ଫ୍ଲାଗ ଅଞ୍ଚଳରୁ ଆସୁଥିବା ଯେଉଁ ଯାତ୍ରୀ ଆସୁଛନ୍ତି ତାଙ୍କ ଉପରେ ମଧ୍ୟ ନଜର ରହିବ। ଏ ଯେଉଁ ରଖୁଛନ୍ତି କ୍ୟାମ୍ପସ୍ ଦେଖିପାରୁଥିବେ, ବର୍ତ୍ତମାନ ସେଠାରେ ବର୍ତ୍ତମାନ ପିଲାମାନେ ଆସି ସାରିଲେଣି ଏବଂ ଆଉ କିଛି ସମୟ ପରେ ବିଏମ୍ସିର ଟିମ୍ ଏଠାକୁ ଆସି ତାଙ୍କର ଟେଷ୍ଟିଂ କରାଯିବ ଏବଂ ତାଙ୍କର କ୍ୟାମ୍ପ କରିବା ପାଇଁ ଯୋଜନା କରାଯାଇଛି। କିନ୍ତୁ ଯେହେତୁ ବର୍ତ୍ତମାନ ଟେଷ୍ଟିଂକୁ ବ୍ୟାପକ ଦିଆଯାଉଛି, ଯେହେତୁ କରୋନା ଦ୍ୱିତୀୟ ଲହର ପ୍ରଥମ ଲହର ଠାରୁ ଅଧିକ ବିପଦ, ମୁଖ୍ୟମନ୍ତ୍ରୀ ମଧ୍ୟ ସତର୍କ କରିଦେଇଛନ୍ତି ରାଜ୍ୟବାସୀଙ୍କୁ ଅଧିକ ସତର୍କ ସଜାଗ ହେବାର ନିହାତି ଆବଶ୍ୟକତା ଅଛି। ଏବଂ ଯେଉଁ କ୍ୟାମ୍ପସ୍ ଦେଖିପାରୁଥିବେ ଭୁବନେଶ୍ୱର କେନ୍ଦ୍ର ବିଦ୍ୟାଳୟର ରହିଛି ସ୍କୁଲର କ୍ୟାମ୍ପସ୍, ସେଠାରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଆସିଛନ୍ତି ସଂସ୍ପର୍ଶରେ, ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ବିଏମ୍ସିର ସ୍ୱତନ୍ତ୍ର ଟିମ୍, ଟେଷ୍ଟିଂ ଟିମ୍ ଆସି ଏଠାରେ ପହଞ୍ଚିବେ ଏବଂ ପହଞ୍ଚିଲା ପରେ ଛାତ୍ରଛାତ୍ରୀମାନଙ୍କର ଯେଉଁମାନେ ତାଙ୍କର ସଂସ୍ପର୍ଶରେ ଆସିଛନ୍ତି ଟେଷ୍ଟିଂ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେହେତୁ ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ କରୋନାର ଗ୍ରାଫ ଉପର ଉପର ଗଲାଣି, ଅଧିକ ଲହର ଏବଂ ବ୍ରିଟେନ ଷ୍ଟ୍ରେନ୍ କଥା କୁହାଯାଉଛି, ଯଦି ବି ଏହାକୁ ଭୟ ନାହିଁ ତଥାପି କିଭଳି ସତର୍କ ସଜାଗ ହୋଇପାରିବେ ସେ ନେଇ ମଧ୍ୟ ଷ୍ଟେସନଠୁ ଆରମ୍ଭ କରି ବିମାନ ବନ୍ଦର ଏ।
ବିଲକୁଲ ଆଲୋକ, ସଚେତନତା ସହ ଆମେ ଏଠି କହିପାରିବା ଯେ ଟେଷ୍ଟିଂକୁ ବର୍ତ୍ତମାନ ପୁଣି ଗୁରୁତ୍ୱ ଦିଆଗଲାଣି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସଚେତନ କିଭଳି ରହିପାରିବେ ଏବଂ ଯେଉଁ ସବୁ ଗାଇଡଲାଇନ୍ ରହିଛି ତାକୁ ମାନିବା ମଧ୍ୟ ଏଠି ଆବଶ୍ୟକ ହୋଇପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।